ଛାଡ଼ଖାଇରେ ଜମିଲା ମାଛ ମାଂସ ବେପାର। ଆଜି ରବିବାର ଥିବାରୁ ଆମିଷ ମାର୍କେଟରେ ଥିଲା ନାହିଁ ନଥିବା ଭିଡ଼। ଅନ୍ୟଦିନ ଅପେକ୍ଷା ଦାମ ଅଧିକ ଥିଲେ ମଧ୍ୟ ଗ୍ରାହକ ଯେହେତୁ କାର୍ତ୍ତିକ ମାସ ଯାକ ହବିଷ ଖାଇଥିଲେ, ସେଥିପାଇଁ ଉଚ୍ଚା ଦରକୁ ଖାତିର ନକରି ଘରକୁ ଆମିଷ କିଣି ନେଇଥିଲେ। ଛାଡ଼ଖାଇରେ ଜମିଲା ଆମିଷ ବେପାର। ଆଜି ରବିବାର ଥିବାରୁ ରାଜ୍ୟର ସବୁ ଆମିଷ ମାର୍କେଟରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ପାଦ ପକାଇବାକୁ ବି ଜାଗା ନଥିଲା। ଇଏ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟର ଚିତ୍ର। ସକାଳୁ ସକାଳୁ ଲୋକଙ୍କର ଗହଳି। କାର୍ତ୍ତିକ ମାସ ଯାକ ପାଟିରେ ମାଛ ମାଂସ କିଛି ବାଜି ନଥିବାରୁ ଲୋକେ ସକାଳୁ ସକାଳୁ ଆସିଛନ୍ତି ମାର୍କେଟ। ଛାଡ଼ଖାଇ ପାଇଁ ଦର କିଲୋକେ 20ରୁ 40 ଟଙ୍କା ଅଧିକ ରହିଛି। ତଥାପି ଗ୍ରାହକଙ୍କ ଖାତିର ନାହିଁ। ଖାଲି ଦିନରେ ଯେଉଁ ଭାକୁଡ଼ 180 ଟଙ୍କାରେ ବିକ୍ରି ହେଉଥିଲା, ଆଜି ତାକୁ 200, 220 ଟଙ୍କାରେ କିଣିଛନ୍ତି ଗ୍ରାହକ। ସେହିଭଳି ଖାସି ମାଂସ 750 ଟଙ୍କା ରହିଥିଲା। ଇଲିଶି ମାଛ କିଲୋ 1000 ଟଙ୍କା ଉପରେ ଥିଲେ ମଧ୍ୟ ଇଲିଶିର ଥିଲା ଭରା ଚାହିଦା।
ଯେହେତୁ ଛାଡ଼ଖାଇ ଆମର କାର୍ତ୍ତିକ ମାସ ସରିଲା ପରେ ଶନିବାର ପଡ଼ିଗଲା, କୌଣସି ସାଧାରଣ ଆମର ଗାଁ ଗହଳିରେ ନିଅନ୍ତିନି, ମଟନ୍ ଖାଆନ୍ତିନି। ଆଜି ରବିବାର ଯେହେତୁ ସମସ୍ତଙ୍କ ଘରେ ପିଲାମାନେ ବି ଇଣ୍ଟରେଷ୍ଟେଡ଼, ମାସ ହେଲା ଯେହେତୁ ନାହିଁ, ବର୍ତ୍ତମାନ ଆଜି ବହୁତ ଗହଳି ଅଛି। ମାଛ ମଧ୍ୟ 140 ଟଙ୍କା ଥିଲା, ବର୍ତ୍ତମାନ 160ରେ ବିକ୍ରି କରୁଛନ୍ତି। ଚିକେନ୍ ମଧ୍ୟ 200 ଥିଲା, ବର୍ତ୍ତମାନ 220ରେ ବିକ୍ରି କରୁଛନ୍ତି।
ଲୋକ ଟିକେ ଆଣି ଆଇଁଷ ଖାଇବେ, ଯେହେତୁ ଗଲା ପଞ୍ଚୁକ ଗଲା, କାର୍ତ୍ତିକ ମାସ ଗଲା, ତେଣୁ ଲୋକ ଚାହୁଁଛନ୍ତି କିଛି ଆମିଷ ଯାଉ ଘରକୁ। ଆଉ ପରିବା ରେଟ୍ଠୁ ଆମେ ଭାବୁଛୁ ଯେ ମାଛର ରେଟ୍ ତା ସାଙ୍ଗରେ ଯଦି ଆମେ ଅଧିକ କିଲୋ ମାଛ ନେଇଗଲେ ତାହେଲେ ଆମ ପରିବାରଟା କମ୍ ସେ କମ୍ ତା ଭିତରେ ଚାଲିଯିବ। କିନ୍ତୁ ପରିବା ରେଟ୍ କେତେ ହେଲାନି।
ଗତକାଲି ଛାଡ଼ଖାଇ ଥିଲେ ମଧ୍ୟ ଶନିବାର ଥିବାରୁ ଭଲ ବେପାର ହୋଇନଥିଲା। ତେଣୁ ଆଜି ବାର ଥିବାରୁ ବଜାରକୁ ଭଳିକି ଭଳି ତଟକା ମାଛ ଆଣିଥିଲେ ବ୍ୟବସାୟୀ। ଗୋଟେ ପଟେ ଛାଡ଼ଖାଇ ଏବଂ ଆଜି ବାହାଘରିଆ ତିଥି ଥିବାରୁ ଅଧିକ ଅର୍ଡର ବି ଥିଲା। ତେଣୁ ଆଜି ବେପାର ଖୁବ୍ ଜମିଥିବା କହିଛନ୍ତି ବ୍ୟବସାୟୀ।
ନା, ଛାଡ଼ଖାଇରେ ଭଲ ବେପାର ବି ହେଉଛି, ଲୋକ ବି ଅଛନ୍ତି। ହଁ, ଗହଳି ଅଛି। ମାଛ ବିଭିନ୍ନ ପ୍ରକାର ଭେରାଇଟି ବି ଅଛି, ଇଲିଶି ଅଛି, ଖଣ୍ଡବାଳିଆ ଅଛି, ଭେକ୍ଟି ଅଛି, ଖଇଙ୍ଗା ଅଛି, ଛୋଟ ଇଲିଶି ବି ଅଛି। ରେଟ୍ ସବୁଥିରେ ଯାହାହେଲେ ବି 50 ଟଙ୍କା ଟିକେ ବଢ଼ିଛି ରେଟ୍।
ଭୁବନେଶ୍ୱରରୁ ଅତୁଲ୍ୟ, ବାଲେଶ୍ୱରରୁ ରଶ୍ମି ରଞ୍ଜନ ଏବଂ ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।